ଆଜି ହେଉଛି ପବିତ୍ର ବୈଶାଖ ପୂର୍ଣ୍ଣିମା। ଏହି ମାସକୁ ଏକ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ବୈଶାଖ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଏ। ଏହି ଦିନ ମହାତ୍ମା ବୁଦ୍ଧଙ୍କ ଜନ୍ମ ହୋଇଥିଲା, ଏଥିପାଇଁ ଏହାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କ ନବମ ଅବତାର ମହାତ୍ମା ବୁଦ୍ଧ ପ୍ରକଟ ହୋଇଥିଲେ। ସେଥିପାଇଁ ଭଗବାନ ବିଷ୍ଣୁ, ଭଗବାନ ବୁଦ୍ଧ ଏବଂ ଭଗବାନ ଚନ୍ଦ୍ରଙ୍କର ଏହି ଦିନ ବିଶେଷ ପୂଜା କରାଯାଏ। ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ ଭାବେ ବିବେଚନା କରାଯାଏ ଏବଂ ଏହି ଦିନ ଦାନ କରିବା ସବୁଠୁ ବଡ଼ ପୁଣ୍ୟ ମିଳିଥାଏ। ଆଉ ଏହି ପୁଣ୍ୟ କାର୍ଯ୍ୟରେ ତ୍ରିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ଦିନ ସତ୍ୟନାରାୟଣ ପୂଜା କରାଯିବାର ବିଧି ମଧ୍ୟ ରହିଛି। କୁହାଯାଏ କି ଏହି ଦିନ ସତ୍ୟନାରାୟଣ ଉପବାସ କରିବା ଦ୍ୱାରା ସମସ୍ତ ଦାରିଦ୍ର୍ୟ ଦୂର ହୋଇଥାଏ। ବିଶ୍ୱାସ କରାଯାଏ କି ଯେତେବେଳେ ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ଦ୍ୱାରିକାରେ ପହଞ୍ଚିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୈଶାଖ ପୂର୍ଣ୍ଣିମାର ମହତ୍ତ୍ୱ ବୁଝାଇଥିଲେ, ଯାହାପରେ ତାଙ୍କର ଦାରିଦ୍ର୍ୟ ଦୂର ହୋଇଥିଲା। ସେଥିପାଇଁ ଏହି ଦିନ ଦାନ, ପୁଣ୍ୟ ଏବଂ କର୍ମ ଧର୍ମ କରିବାର ବିଶେଷ ମହତ୍ତ୍ୱ ରହିଛି। ବୈଶାଖ ପୂର୍ଣ୍ଣିମା ଦିନ ଅନ୍ନ, ବସ୍ତ୍ର ଏବଂ ଧନ ଦାନ କରିବା ଶୁଭ ହୋଇଥାଏ। ମାନ୍ୟତା ରହିଛି ଯେ ପୂର୍ଣ୍ଣିମା ଦିନ ବ୍ରତ ପାଳନ ଏବଂ ଶ୍ରୀହରି ବିଷ୍ଣୁ ଏବଂ ଚନ୍ଦ୍ରଙ୍କ ପୂଜା କଲେ ଜୀବନରୁ କଷ୍ଟ ଦୂର ହୋଇଥାଏ, ସୁଖ ଶାନ୍ତି ମିଳିଥାଏ। ଏହା ସହ ବୈଶାଖ ବ୍ରତ ପାଳନ ଦ୍ୱାରା ଅକାଳ ମୃତ୍ୟୁ ଭୟ ଦୂର ହୋଇଥାଏ। ଏହି ଦିନ ଗଙ୍ଗା ସ୍ନାନ ବିଶେଷ ଲାଭଦାୟକ ହୋଇଥାଏ। ବୈଶାଖ ପୂର୍ଣ୍ଣିମାରେ ଦାନ କରିବା ଦ୍ୱାରା ଅଜାଣତରେ ହୋଇଥିବା ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଉପବାସ କରୁଥିବା ବ୍ୟକ୍ତି ଅଭାବୀ ଲୋକଙ୍କୁ ପାଣି ଭର୍ତ୍ତି ଏକ ପାତ୍ର ସହିତ ଖାଦ୍ୟ ଦାନ କରିବା ଉଚିତ। ଏପରିକି ସୁନା ଦାନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦିନ ଉପବାସର ସଂକଳ୍ପ ନେଇ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ରାତିରେ ପୂର୍ଣ୍ଣଚନ୍ଦ୍ରକୁ ଦୀପ, ଧୂପ, ଫୁଲ, ଖାଦ୍ୟ ଇତ୍ୟାଦି ସହିତ ପୂଜା କରାଯିବା ଉଚିତ ଏବଂ ଜଳ ଅର୍ପଣ ବିଧି ମଧ୍ୟ ରହିଛି। ଜଣେ ବ୍ରାହ୍ମଣ କିମ୍ବା କୌଣସି ଅଭାବୀ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇବା ପରେ ହିଁ ସେ ନିଜେ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହା ସହିତ ଏହି ଦିନ ସୁନା ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।